ଲାପଟପରେ କାମ କରୁ କରୁ ବ୍ୟାଙ୍କ କର୍ମଚାରୀଙ୍କୁ ହୃଦଘାତ, ସିସିଟିଭିରେ ମୃତ୍ୟୁ ସମୟର ଦୃଶ୍ୟ କଏଦ। ବ୍ୟାଙ୍କରେ କାମ କରୁ କରୁ ଜଣେ 30 ବର୍ଷୀୟ ଯୁବକଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତ ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କୌଣସି କାର୍ଯ୍ୟ କରୁଥିବା ସମୟରେ ଚାଲିଯାଉଛି ଜୀବନ। ଏପରିକି ଅନେକ ଭିଡିଓ ସାମ୍ନାକୁ ଆସୁଥିଲା ବେଳେ ଜଣେ ବ୍ୟାଙ୍କ କର୍ମଚାରୀ କାମ କରିବା ସମୟରେ ହୃଦଘାତରେ ଆଖି ବୁଜିଛନ୍ତି। ସୂଚନା ଅନୁସାରେ, ମୃତ ରାଜେଶ କୁମାର ସିନ୍ଧି ନାମକ ଜଣେ 30 ବର୍ଷୀୟ ଯୁବକ ଏଚଡିଏଫସି ବ୍ୟାଙ୍କର ଉତ୍ତରପ୍ରଦେଶ ମହୋବା ବ୍ରାଞ୍ଚରେ କାର୍ଯ୍ୟରତ ଥିଲେ। ସବୁଦିନ ପରି ସେ ଅଫିସ ଯାଇଥିଲେ ଆଉ ନିଜ କାର୍ଯ୍ୟ କରିଥିଲେ। ଲାପଟପରେ କୌଣସି କାମ କରିବା ବେଳେ ସେ ହଠାତ୍ କାମ ଛାଡ଼ି ଚୌକିରେ ମୁଣ୍ଡ ଆଉଜି ଶୋଇଯାଇଥିଲେ। ହେଲେ କୌଣସି ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କ ଚେହେରାରେ ଭିନ୍ନତା ପରିଲକ୍ଷିତ ହୋଇଥିଲା। ନିକଟରେ ଥିବା ସହକର୍ମଚାରୀମାନେ ତୁରନ୍ତ ତାଙ୍କୁ ପାଣି ଦେବା ସହ ଆରାମ ଦେବା ପାଇଁ ଏକ ସ୍ଥାନରେ ଶୁଆଇ ଦେଇଥିଲେ। ଏହି ଅବସ୍ଥାରେ କିଛି ସମୟ ଭିତରେ ତାଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହିପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ହୃଦଘାତକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।